ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ମହମ୍ମଦ ଶାମି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମାନେ ଆହତ ଥିଲେ। ଆପଣ ଜାଣିଥିବେ, ପୂର୍ବରୁ ସେମାନେ କିଛି ମ୍ୟାଚ୍ରୁ ବାଦ ପଡ଼ିଥିଲେ। 2023 ବିଶ୍ୱକପ୍ ପରଠାରୁ ଏମାନେ ଦିନିକିଆ ଖେଳି ନଥିଲେ। ଆଜି ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ପଦ ବଜାୟ ରଖିଥିବା ବେଳେ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି ମଧ୍ୟ ଟିମ୍ରେ ଅଛନ୍ତି। 15 ଜଣିଆ ଟିମ୍ରେ ଯିଏ ସାମିଲ ଅଛନ୍ତି ସେମାନଙ୍କ ନାଁ ମୁଁ ଆପଣଙ୍କୁ କହୁଛି: ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ଶାମି, ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ। ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ ମାସରେ ଖେଳାଯିବ। ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ର ଅନ୍ୟ ଟିମ୍ ହେଲେ ପାକିସ୍ତାନ, ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ। ଭାରତ ନିଜର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଫାଇନାଲକୁ ଗଲେ ଫାଇନାଲ ବି ଦୁବାଇରେ ହିଁ ହେବ। ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। 23ରେ ପାକିସ୍ତାନ ସହିତ ଏବଂ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ରହିଛି। ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫି 2025। କମାଣ୍ଡ ଏଥର ରୋହିତ ଶର୍ମା ସମ୍ଭାଳିବେ। ଗିଲ୍ଙ୍କୁ ମିଳିଲା ବି ବଡ଼ ଦାୟିତ୍ୱ, କାହିଁକିନା ଭାଇସ୍ କ୍ୟାପ୍ଟେନ୍ ସେ ଅଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ଶାମି, ଶୁଭମନ ଗିଲ୍ ଏବଂ ଏମାନେ ସମସ୍ତେ ଚାମ୍ପିୟନ୍ସ ଟ୍ରଫିରେ ସାମିଲ ହୋଇଛନ୍ତି। ସେହିଭଳି ଯଶସ୍ୱୀ ଜୟସୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଇଏ ସମସ୍ତେ ସ୍ଥାନ ପାଇଛନ୍ତି ଚାମ୍ପିୟନ୍ସ ଟ୍ରଫିରେ। ଭାରତୀୟ ଦଳ ଘୋଷଣା ହୋଇଛି। ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂଙ୍କୁ ମଧ୍ୟ ସ୍ଥାନ ମିଳିଛି। 15 ଜଣିଆ ଟିମ୍ ଘୋଷଣା ହୋଇଛି। ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଦିଆଯାଇଛି ଦାୟିତ୍ୱ, କ୍ୟାପ୍ଟେନ୍ ଦାୟିତ୍ୱ ଏବଂ ମୁମ୍ବାଇରେ ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଯିଏ ବିସିସିଆଇର ଅଜିତ ଅଗରକର ଦଳ ସେ ଘୋଷଣା କରିଥିଲେ। ଅଜିତ ଅଗରକରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଚୟନକର୍ତ୍ତା ହିସାବରେ। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିବା ଭିତରେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ପୁଣି ଥରେ କ୍ୟାପ୍ଟେନ୍ ଦାୟିତ୍ୱ ଏବଂ ଶୁଭମନ ଗିଲ୍ଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଏଥର ଦଳର କମାଣ୍ଡ ରୋହିତ ଶର୍ମାଙ୍କ ହାତରେ ରହିବ ଏବଂ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବାକୁ ଯାଉଛି, କିନ୍ତୁ ପ୍ରତ୍ୟେକ ମ୍ୟାଚ୍ ଭାରତର ଦୁବାଇରେ ହିଁ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଫେବୃଆରୀ 19ରେ ରହିଛି। ଆୟୋଜକ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କରାଚିରେ ଖେଳାଯିବ। ଏହାସହ ଭାରତୀୟ ଦଳ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ। ବଡ଼ କଥା ହେଉଛି, ଶୁଭମନ ଗିଲ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଇଏ ଗୁରୁ ଦାୟିତ୍ୱ ଶୁଭମନ ଗିଲ୍ଙ୍କ ପାଇଁ। ରୋହିତ ଶର୍ମା କ୍ୟାପ୍ଟେନ୍ ଥିବାବେଳେ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଶୁଭମନ ଗିଲ୍ ସମ୍ଭାଳିବେ। ଏଥର ଚାମ୍ପିୟନ୍ସ ଟ୍ରଫିକୁ ବେଶ ଗୁରୁତ୍ୱର ସହ ନେଇଛି ଭାରତ, କାରଣ ବିଗତ କିଛି ମ୍ୟାଚ୍ ଆପଣ ଯଦି ଦେଖିବେ, କିଛି ସିରିଜ୍ ଭାରତ ଏତେ ଭଲ ପ୍ରଦର୍ଶନ କରିନଥିବା ବେଳେ ଚାମ୍ପିୟନ୍ସ ଟ୍ରଫି ଉପରେ ନଜର ରହିଛି। ପ୍ରତ୍ୟେକଟି ମ୍ୟାଚ୍ ଭାରତର ଦୁବାଇରେ ଖେଳାଯିବ। ଯଦି ଭାରତ ଭଲ ପ୍ରଦର୍ଶନ କରେ, ଫାଇନାଲକୁ ଯାଏ, ଫାଇନାଲ ମଧ୍ୟ ଦୁବାଇରେ ଖେଳାଯିବ। ମହମ୍ମଦ ସିରାଜକୁ ଦଳରେ ସାମିଲ କରାଯାଇନଥିବା ବେଳେ ଆହତ ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ମିଳିଛି ଏବଂ ଯଶସ୍ୱୀ ଜୟସୱାଲ ପ୍ରଥମ ଥର ପାଇଁ ଦିନିକିଆ ଦଳର ଅଂଶ ହୋଇଛନ୍ତି। ଯେ ଦ୍ରୁତ ବୋଲର ମହମ୍ମଦ ଶାମି ମଧ୍ୟ 14 ମାସ ପରେ ଦିନିକିଆ ଦଳକୁ ଫେରିଛନ୍ତି। ସ୍ପିନର କୁଲଦୀପ ଯାଦବଙ୍କ କଥା ଯଦି ଦେଖିବା, ସ୍ପିନର କୁଲଦୀପ ଯାଦବ ମଧ୍ୟ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ଟିମ୍ରେ ଯଦି ଦେଖିବେ, ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି। ତ ଏ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ କେତେ ଚ୍ୟାଲେଞ୍ଜ ରହୁଛି ଦଳ ଆଗରେ? ଦୁବାଇରେ ମ୍ୟାଚ୍ ଖେଳାଯିବ, ଯେଉଁମାନେ ପ୍ରତିପକ୍ଷ ରହିଛନ୍ତି ସେମାନଙ୍କ ସହିତ କି ଷ୍ଟ୍ରାଟେଜି ରହିବ? କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛି ଚାମ୍ପିୟନ୍ସ ଟ୍ରଫି ପାଇଁ, କେମିତି ରହିବ ଚ୍ୟାଲେଞ୍ଜ ଦଳ ପାଇଁ? ଏବଂ ଭାରତର ଯେଉଁ ସବୁ ମ୍ୟାଚ୍ କଥା ଯଦି ଦେଖିବା, ଭାରତର ପ୍ରତ୍ୟେକଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଦୁବାଇର ପିଚ୍କୁ ନେଇ କ'ଣ କହିବେ ଭାରତୀୟ ଦଳର ପରଫର୍ମାନ୍ସକୁ ନଜରରେ ରଖି?
ଦେଖନ୍ତୁ, ପ୍ରଥମ ତ ଗୋଟେ ବେଶ ସନ୍ତୁଳିତ ଦଳ, ଗୋଟେ 15 ଜଣିଆ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ ଶୁଭମନ ଗିଲକୁ ଉପ ଅଧିନାୟକ ଘୋଷଣା କରାଯାଇଛି। ଏଇ ଟିମ୍ରେ 5 ଜଣ ସ୍ପେଶାଲିଷ୍ଟ ବ୍ୟାଟର ଅଛନ୍ତି ଏବଂ 4 ଜଣ ଅଲରାଉଣ୍ଡର, 4 ଜଣ ସ୍ପେଶାଲିଷ୍ଟ ବୋଲର ଏବଂ 2 ଜଣ ୱିକେଟ କିପର ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ନ୍ୟୁଜିଲାଣ୍ଡରୁ ଏବଂ ଅଷ୍ଟ୍ରେଲିଆଠୁ ଟେଷ୍ଟ ସିରିଜ ହାରିଛେ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ କେମିତି ଚାମ୍ପିୟନ୍ସ ଟ୍ରଫିରେ ବା ଆଇସିସିର ଇଭେଣ୍ଟ ଆମେ ଭଲ କରିବା। ଆଉ ଚାମ୍ପିୟନ୍ସ ଟ୍ରଫି ଆମେ ଲାଷ୍ଟ ଜିତିଥିଲେ ବହୁତ ଦିନ ତଳେ, ତେଣୁ ଏଇଟା ଆମେ ଚାମ୍ପିୟନ ହେବାର ପ୍ରତିଷ୍ଠା ରହିବ। ଭାରତ ନିଶ୍ଚିନ୍ତ ଗୋଟେ ଫେଭରିଟ୍ ଦଳ ଏବଂ ବେଶ ସନ୍ତୁଳିତ ଦଳ ରହିଛି ଏବଂ ଦୁବାଇରେ ଆମେ ପ୍ରଥମେ ବାଂଲାଦେଶ ସହିତ ଖେଳିବା। ବାଂଲାଦେଶ ସେଠାରେ କିଛିଟା ପେସ୍ ବୋଲିଂକୁ ଆସିଷ୍ଟ କରେ। ବାଂଲାଦେଶର ପେସ୍ ବୋଲିଂ ଭଲ ରହିଛି। ତେଣୁ ଆମେ ପ୍ରତ୍ୟେକଟି ମ୍ୟାଚକୁ ମ୍ୟାଚ୍ ବାଇ ମ୍ୟାଚ୍ ଯିବାକୁ ପଡ଼ିବ। ଆଉ ସବୁବେଳେ ଏଇ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ଯୋଉ ଦଳ ଘୋଷଣା କରିଛି, ଭାରତ ଫେଭରିଟ୍ ଏବଂ ମୋ ହିସାବରେ ଭାରତ ଏଇ ଟୁର୍ଣ୍ଣାମେଣ୍ଟରେ ବେଶ ଭଲ ପ୍ରଦର୍ଶନ କରିବ।
ପୂର୍ବରୁ ଆପଣ ଯଦି ଦେଖିବେ, କିଛି କିଛି ସିରିଜ ଭାରତ ହାତରେ ନଥିଲା, କାହିଁକିନା ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଭାରତ। ଆପଣ ଯଦି ଦେଖିବେ, ବିଗତ କିଛି ବର୍ଷ ହେଲାଣି ତ ତା ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭାରତ ଯେଉଁ ଷ୍ଟ୍ରାଟେଜି ରେ ଖେଳୁଥିଲା, ସେଥିରେ କିଛି ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି, କାହିଁକିନା କିଛି ଜଣଙ୍କୁ ସାମିଲ ମଧ୍ୟ କରାଯାଇଛି ତା ଭିତରେ, ଯେଉଁମାନେ ଦିନିକିଆ ଖେଳି ନଥିଲେ ବେଶ କିଛି ମାସ ହେଲାଣି।
ସେଟା ତ ବହୁତ ଚ୍ୟାଲେଞ୍ଜ ରହିବ, କାରଣ ସାମି ପ୍ରତ୍ୟାବର୍ତ୍ତନ କରିଛନ୍ତି ଦୀର୍ଘ ଦିନ ପରେ। ଏଇ ଇଂଲଣ୍ଡ ସିରିଜରେ ତାଙ୍କୁ ଟି20 ଦଳରେ ନିଆଯାଇଛି। ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନ, ଯଦି ସେ ଫିଟ୍ ରୁହନ୍ତି, ନିଶ୍ଚିତ ଭାବରେ ଭାରତର ବୋଲିଂ ବାହିନୀ ଶକ୍ତିଶାଳୀ ହେବ। ଆଉ ବୋଲିଂରେ ବୁମରା ମଧ୍ୟ, ବୁମରାଙ୍କର ଫିଟନେସକୁ ନେଇକରି ଏବେ ମଧ୍ୟ ସନ୍ଦେହ ରହିଛି। ତେଣୁ ତାଙ୍କୁ ଇଂଲଣ୍ଡ ବିପକ୍ଷରେ ସେ ମ୍ୟାଚ୍ ଖେଳୁନାହାନ୍ତି, ସେ ସିଧା ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ ଦଳରେ ରଖାଯାଇଛି। ତେଣୁ କୁଲଦୀପ ଯାଦବ ବି ଦୀର୍ଘ ଦିନ ପରେ ଆସିଛନ୍ତି, ସେ ଫିଟ୍ ହେଇକି ଆସିଛନ୍ତି। ତେଣୁ ଏଇ ଖେଳାଳିମାନଙ୍କର ଫିଟନେସ୍ ଉପରେ ବହୁତ କିଛି ନଜର ରହିବ। ଆଉ ଯେହେତୁ ଏକଦିବସୀୟ କ୍ରିକେଟ, ଖେଳାଳିମାନଙ୍କର ଫିଟନେସଟା ହେଲା ମୁଖ୍ୟ ରହିବ। ତେଣୁ ଯଦି ସମ୍ପୂର୍ଣ୍ଣ ଫିଟ୍ ରହେ ଦଳ, ତାହେଲେ ଯୋଉ ଦଳ ଚୟନ ହେଇଛି, ବେଶ ଭଲ ଦଳ ଚୟନ ହେଇଛି। କେବଳ ମୁଁ କହିବି କରୁଣ ନାୟର, ଯିଏକି ଚମତ୍କାର ଫର୍ମରେ ଥିଲେ, 7ଟା ଇନିଂସରେ 752 ରନ୍ କରିଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି। ଆଉ ସୂର୍ଯ୍ୟ କୁମାର ଯାଦବ, ଯିଏକି ଟି20ର ଅଧିନାୟକ, ଏଇ ଦୁଇ ଜଣ ହିଁ ନୋଟେଡ ଓମିସନ ରହିଛନ୍ତି। ଅଦରୱାଇଜ ଟିମ୍ ଏକ ସନ୍ତୁଳିତ ଦଳ ଘୋଷଣା କରିଛି ଅଜିତ ଅଗରକରଙ୍କ ନେତୃତ୍ୱ।
ଦୁବାଇ ପିଚ୍ ଭାରତୀୟ ଟିମ୍କୁ କେତେ ସୁହାଇବ?
ନିଶ୍ଚିତ ଭାବରେ ଭାରତୀୟ ପିଚକୁ ସୁହାଇବ। ଦୁବାଇରେ ଖେଳିବାର ଅଭ୍ୟାସ ବା ଆଗରୁ ଏମାନଙ୍କର ସମସ୍ତଙ୍କର ଅଭିଜ୍ଞତା ରହିଛି। ଯେତେବେଳେ ବି ନ୍ୟୁଟ୍ରାଲ ଭେନ୍ୟୁ ହୁଏ, ସେତେବେଳେ ଦୁବାଇରେ ମ୍ୟାଚ୍ ଖେଳାଯାଇଥାଏ। ଆଉ ତେଣୁ କଣ୍ଡିସନ ସହିତ ଭାରତ ବେଶ ଆକ୍ୱେଣ୍ଟେଡ ରହିଛି। ତେଣୁ ଦୁବାଇରେ ଭାରତ ଭଲ କ୍ରିକେଟ ଖେଳିବ ଏବଂ ପ୍ରତ୍ୟେକଟି ମ୍ୟାଚ୍ ଚ୍ୟାଲେଞ୍ଜ ରହିବ, କାରଣ ଯେତେବେଳେ ଆମେ ଦିଟା ସିରିଜ, ଘରୋଇ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଟେଷ୍ଟ ସିରିଜ ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ଖରାପ କରିଛେ। ତେଣୁ ସମସ୍ତଙ୍କର ନଜର ରହିଛି ଚାମ୍ପିୟନ୍ସ ଟ୍ରଫି ଉପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ କ'ଣ ଚ୍ୟାଲେଞ୍ଜ ରହିବ, କିଭଳି ଭାବେ ପରଫର୍ମାନ୍ସ ରହିବ ଭାରତୀୟ ଟିମ୍, କ'ଣ ଆଶା କରାଯାଉଛି ଏବଂ ଦଳକୁ ନେଇ କ'ଣ ତାଙ୍କର ମତ ଥିଲା, ସେ ଆମ ସହିତ ଆଲୋଚନା କରୁଥିଲେ।